ଆସନ୍ତା 9 ତାରିଖରେ ଯେତେବେଳେ ଡିସେମ୍ବରରେ ମୁକାବିଲା ହେବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି20 ମୁକାବିଲା, ଏଥିରେ ଟିକେଟ୍ ପାଇବା ପାଇଁ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି କ୍ରିକେଟ୍ ଫ୍ୟାନ୍ଙ୍କ ମଧ୍ୟରେ। ପ୍ରବଳ ଉତ୍କଣ୍ଠା, ପ୍ରବଳ ଉତ୍ସାହ ଏବଂ ଏଥିପାଇଁ ଅସମ୍ଭାଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। 10,000 ଟିକେଟ୍ ଯେହେତୁ ଅଫଲାଇନ୍ରେ ବିକ୍ରି କରାଯିବ, ତେଣୁ ସ୍ଥିତି ଟିକେ ଅସମ୍ଭାଳ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଢଙ୍ଗରେ ଟିକେଟ୍ ବିକ୍ରି ଚାଲିଛି। 5ଟି କାଉଣ୍ଟରରେ ଏ ଟିକେଟ୍ ବିକ୍ରି ଚାଲିଛି ଏବଂ ବାଉନ୍ସରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, କେମିତି ସେମାନଙ୍କୁ ବା ଯେଉଁମାନେ ଭିଡ଼ ଲଗାଇଛନ୍ତି ସେମାନଙ୍କୁ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଢଙ୍ଗରେ ଟିକେଟ୍ ସେମାନଙ୍କ ପାଖରେ ପହଞ୍ଚିଯିବ ଏବଂ ସେମାନଙ୍କୁ କେମିତି ଟିକେଟ୍ ବିକ୍ରି କରାଯାଇପାରିବ ବ୍ୟବସ୍ଥିତ ଢଙ୍ଗରେ। ତ ଟିକେଟ୍ ପାଇଁ ଫ୍ୟାନ୍ଙ୍କ ଲମ୍ବା ଲାଇନ୍ ଦେଖିବାକୁ ଆପଣ ପାଇବେ। ଖୋଲିଲା ଟିକେଟ୍ କାଉଣ୍ଟର ଏବଂ ଜମିଲା ଭିଡ଼ ଏବଂ ଭିଡ଼ ବହୁତ ଅଧିକ ହୋଇଛି। ପାଖାପାଖି 10,000 ଅଫଲାଇନ୍ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ଅସଂଖ୍ୟ ଲୋକଙ୍କର ସମାଗମ ହୋଇଛି। ଟିକେଟ୍ ପାଇଁ ଫ୍ୟାନ୍ଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତେଣୁ ମୋଟାମୋଟି ଭାବେ ପୂର୍ବ ଦିନଠାରୁ ଧାଡ଼ି କରି ଠିଆ ହୋଇଛନ୍ତି ଫ୍ୟାନ୍। ରାତି ବା ପାହାନ୍ତିଆରୁ ସେମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ରାତିରୁ ମଧ୍ୟ ଲୋକେ ଆସି ଭିନ୍ନ ଭିନ୍ନ ସ୍ଥାନରୁ ବାରବାଟୀ ଷ୍ଟାଡିୟମ ପାଖରେ ଭିଡ଼ ଜମାଇଛନ୍ତି। ଖଚାଖଚ ଭିଡ଼ରେ ମଧ୍ୟ କ୍ରେଜ୍ କ୍ରିକେଟର କମୁନାହିଁ। କାଉଣ୍ଟରରେ ବିକ୍ରି ହେବ 10,000 ଟିକେଟ୍। ଲୋକ ଡିମାଣ୍ଡ କରୁଛନ୍ତି ଯେ ଆଉ ଅଧିକ ଟିକେଟ୍ ଥିଲେ ସେମାନଙ୍କ ପାଇଁ ଆହୁରି ସୁବିଧା ହୋଇଥାନ୍ତା। ଗୁରୁବାର ରାତିଠାରୁ କାଉଣ୍ଟର ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। 20 ଘଣ୍ଟାରୁ ଅଧିକ ସମୟ ଧରି ତ ଅପେକ୍ଷା କରୁଛନ୍ତି ଫ୍ୟାନ୍ସ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଭାରତରେ କ୍ରିକେଟର କ୍ରେଜ୍ କ'ଣ, ଓଡ଼ିଶାରେ ବା କ୍ରିକେଟର କ୍ରେଜ୍ କାହିଁକି କମ୍ ପଡ଼ିବ। ଏବଂ ଯେତେବେଳେ 20 ଘଣ୍ଟାରୁ ଅଧିକ ସମୟ ଧରି ଫ୍ୟାନ୍ ଅପେକ୍ଷା କରୁଛନ୍ତି, ତେଣୁ ସେମାନଙ୍କ ଭିତରେ କେତେ ଉତ୍ସାହ, କେତେ ଉତ୍କଣ୍ଠା ଟିକେଟ୍ ପାଇବା ପାଇଁ, ଏଥିରୁ ଆପଣ ସହଜରେ ଅନୁମାନ କରିପାରୁଥିବେ। ବାରବାଟୀରେ କ୍ରିକେଟ୍ କ୍ରେଜ୍ ଦେଖିବାକୁ ମିଳୁଛି ଏବଂ ଖୋଲିଲା ଟିକେଟ୍ ଆଉ କାଉଣ୍ଟର, ଟିକେଟ୍ କାଉଣ୍ଟର ଏବଂ ଜମିଲା ଭିଡ଼। ଏ ଚିତ୍ର ସାମ୍ନାକୁ ଆସୁଛି। ଟିକେଟ୍ ପାଇଁ ଫ୍ୟାନ୍ଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପୂର୍ବ ଦିନଠାରୁ ଧାଡ଼ି କରି ଠିଆ ହୋଇଛନ୍ତି କ୍ରିକେଟ୍ ଫ୍ୟାନ୍। ଖଚାଖଚ ଭିଡ଼ରେ ମଧ୍ୟ କ୍ରେଜ୍ କମୁନାହିଁ। ଲୋକେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, କାଳେ ସେମାନଙ୍କର ପାଳି ପଡ଼ିବ, ସେମାନଙ୍କୁ ବି ଟିକେଟ୍ ଖଣ୍ଡେ ମିଳିଯିବ। କାଉଣ୍ଟରରେ ବିକ୍ରି ହେବ ମାତ୍ର 10,000 ଟିକେଟ୍। ଗୁରୁବାର ରାତିଠାରୁ କାଉଣ୍ଟର ଆଗରେ ଲମ୍ବା ଲାଇନ୍ ଦେଖିବାକୁ ଆମେ ପାଉଛୁ। 2 ଦିନ ପର୍ଯ୍ୟନ୍ତ ଟିକେଟ୍ ବିକ୍ରି କରିବାର ବ୍ୟବସ୍ଥା ରହିଛି। 20 ଘଣ୍ଟାରୁ ମଧ୍ୟ ଅଧିକ ସମୟ ଧରି ଅପେକ୍ଷା କରୁଛନ୍ତି ଫ୍ୟାନ୍ ଏବଂ 5ଟି କାଉଣ୍ଟରରେ ଟିକେଟ୍ ବିକ୍ରିର ବ୍ୟବସ୍ଥା ହୋଇଛି। କାଉଣ୍ଟରରେ ବିକ୍ରି ହେବ ମାତ୍ର 10,000 ଟିକେଟ୍। ତେଣୁ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ମୁକାବିଲା, ଫ୍ୟାନ୍ଙ୍କ ଜୋଶ କାହିଁରେ କ'ଣ ଏବଂ ଯେତେବେଳେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ, ଟି20 ମୁକାବିଲା, ତେଣୁ 10 ମାସ ବ୍ୟବଧାନରେ ପୁଣି ଥରେ କ୍ରିକେଟ୍ ଫେରିଛି ବାରବାଟୀକୁ। ତେଣୁ ଏଠାରେ ରୋମାଞ୍ଚକର ବା କ୍ରିକେଟର ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ଅପେକ୍ଷା କରିଛନ୍ତି ଭାରତର ଫ୍ୟାନ୍ସ ବା ବାରବାଟୀ ଫ୍ୟାନ୍ସ ବା ଓଡ଼ିଶାର ଫ୍ୟାନ୍ସ ମାନେ। ଏବଂ କାଉଣ୍ଟର ଆଗରେ ଅସମ୍ଭାଳ ଭିଡ଼କୁ ପ୍ରଥମେ ପ୍ରଥମେ ନିୟନ୍ତ୍ରଣ କରିବା ବଡ଼ ମୁସ୍କିଲ ହେଇଥିଲା ପୋଲିସ କର୍ତ୍ତୃପକ୍ଷଙ୍କ ପାଇଁ ବା ପୋଲିସ ଅଧିକାରୀଙ୍କ ପାଇଁ ବା ପୋଲିସ ପାଇଁ। 51 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସତ୍ତ୍ୱେ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରିବା ଏକ ବଡ଼ ଚ୍ୟାଲେଞ୍ଜ ହେଉଛି। ତ ବାରବାଟୀରେ ଯେବେ ବି କ୍ରିକେଟର ମୁକାବିଲା ଥାଏ, ସେତେବେଳେ ଏମିତି ପରିସ୍ଥିତି ଦେଖିବାକୁ ମିଳେ। ଗତଥର ତ ପରିସ୍ଥିତି ବଡ଼ ଅସମ୍ଭାଳ ଥିଲା, ଠେଲାପେଲା ଭଳିଆ ପରିସ୍ଥିତି ଉପୁଜିଥିଲା। ଏବେ କିନ୍ତୁ ସେ ସ୍ଥିତି ନାହିଁ, ଯାହା ଆମେ ଚିତ୍ର ଦେଖିବାକୁ ପାଇଲୁ ବା ଯାହା ଆମ ସହଯୋଗୀମାନେ ମଧ୍ୟ ଆମକୁ ସୂଚନା ଦେଉଥିଲେ। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଉପସ୍ଥିତ ରହିବେ ଆମ ସହଯୋଗୀମାନେ। ଆମ ସହିତ ଉପସ୍ଥିତ ରହିବେ କ୍ରିକେଟ ଏକ୍ସପର୍ଟ, ଆମ ସହିତ ପୂର୍ବତନ ରଣଜୀ ଖେଳାଳିମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଆମ ସହିତ କ୍ରିକେଟ ଏକ୍ସପର୍ଟ ଅମ୍ବିକା ମହାପାତ୍ର ମଧ୍ୟ ଉପସ୍ଥିତ ରହିବେ। ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ତ କ୍ରିକେଟ ଫ୍ୟାନ୍ସଙ୍କ ଭିତରେ କ୍ରେଜ୍ ଯାହା ଆମେ ଦେଖୁଛୁ, ସେମାନେ ବାରବାଟୀ ମ୍ୟାଚ୍କୁ ଉପଭୋଗ କରିବାକୁ ଚାହାନ୍ତି, ମ୍ୟାଚ୍ ଦେଖିବାକୁ ଚାହାନ୍ତି। ଆଲୋକ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ପ୍ରଥମେ ଆଲୋକଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛୁ। ବୋଧହୁଏ ଆଲୋକଙ୍କ ପାଖକୁ ଯିବା ଟିକେ ସମ୍ଭବପର ହେଉନି, ଯାନ୍ତ୍ରିକ ତ୍ରୁଟି ଟିକେ ରହିଛି। ତାଙ୍କୁ ସଜାଡ଼ିକି ଆମେ ଆଲୋକଙ୍କ ପାଖକୁ ଫେରିବୁ। ଅମ୍ବିକା ମହାପାତ୍ର, ସତ୍ୟରଞ୍ଜନ ଶତପଥୀ ଉପସ୍ଥିତ ଅଛନ୍ତି, ପ୍ରଦୋଷ ମହାନ୍ତି ଉପସ୍ଥିତ ଅଛନ୍ତି ଏବଂ ଅମରେଶ ପଣ୍ଡା, ପୂର୍ବତନ ପୋଲିସ ପ୍ରଶାସକ ମଧ୍ୟ ଉପସ୍ଥିତ ଅଛନ୍ତି। ସୁକ୍ତ ପଣ୍ଡା, ଆପଣ ମଧ୍ୟ କଟକରେ କାମ କରୁଥିଲେ। ତ ବାରବାଟୀରେ ଯେତେବେଳେ କ୍ରିକେଟର କ୍ରେଜ୍ ଥାଏ ବା କ୍ରିକେଟ ମୁକାବିଲା ହୁଏ, ସେତେବେଳେ ଫ୍ୟାନ୍ଙ୍କ ଭିତରେ ଅସମ୍ଭାଳ ଭିଡ଼ ଆମେ ଦେଖୁ। ସାର୍, ଇଏ ପୋଲିସ ପାଇଁ ଗୋଟେ ବଡ଼ ଆହ୍ୱାନ ଏବଂ ଚ୍ୟାଲେଞ୍ଜିଂ ଟାସ୍କ ମଧ୍ୟ, ଭିଡ଼କୁ ନିୟନ୍ତ୍ରଣ କରିବା। ଓକେ ଅମ୍ବିକା, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଆପଣ ମ୍ୟାଚ୍ ଦେଖିବାକୁ ଯାଉଛନ୍ତି ବାରବାଟୀ? ଆପଣ ଟିକେ ଅନମ୍ୟୁଟ୍ କରିଛନ୍ତି।
ଅନମ୍ୟୁଟ୍ କରିଦିଅନ୍ତୁ ପ୍ଲିଜ୍। ହଁ ଅମ୍ବିକା, ଆପଣ ଯାଉଛନ୍ତି ମ୍ୟାଚ୍ ଦେଖିବା ପାଇଁ? ଟିକେ ଅନମ୍ୟୁଟ୍ କରନ୍ତୁ ପ୍ଲିଜ୍। ଅମ୍ବିକା, ଆପଣ ମ୍ୟାଚ୍ ଦେଖିବାକୁ ଯାଉଛନ୍ତି ଇଣ୍ଡିଆ ସାଉଥ ଆଫ୍ରିକା? ଓକେ। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସତ୍ୟରଞ୍ଜନ ଶତପଥୀ, ଆପଣଙ୍କୁ ତ ଏ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ଆପଣଙ୍କ ପାଖକୁ ପାସ୍ ଆସିବ, ଆପଣ କ୍ରିକେଟ ଦେଖିବେ, ସେଥିରେ ଆପଣଙ୍କର କିଛି ବିଶେଷ ଭାବରେ ପରିଶ୍ରମ କରିବାର ଆବଶ୍ୟକତା ନାହିଁ ବୋଧେ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉମାନେ ଅଫିସିଆଲ, ଯୋଉମାନେ କ୍ଲବ, ଯୋଉମାନେ ପ୍ଲେୟର୍ସ, ଏକ୍ସ ପ୍ଲେୟର, ତାଙ୍କର କିଛିଟା ଷ୍ଟିପୁଲେଟେଡ ଟିକେଟ୍ସ ଥାଏ, ମାନେ ପାସେସ୍ ଥାଏ, ଯୋଉଟା କି ଅଫିସିଆଲି ଡିକ୍ଲେୟାର ଥାଏ। ଆଉ ସେଇ ହିସାବରେ ଯେତିକି ଏଲିଜିବିଲିଟି ଯୋଉମାନଙ୍କର, ସେଇ ହିସାବରେ ସେମାନଙ୍କୁ ପାସେସ୍ ମିଳିବ। କିନ୍ତୁ କଥା ହଉଛି କଣ କି, ଯେତେବେଳେ ଆପଣ କହିଲେ ଯେ 10,000 ଅଫଲାଇନ ଟିକେଟ ହେଇଛି, କିନ୍ତୁ 10 ଲକ୍ଷ ଲୋକ ମାନେ ଯଦି ଏବେ କହିବେ, ଏବେ ବସିକି ୱେଟ୍ କରିବେ କାଲି ମ୍ୟାଚ୍ ପାଇଁ, ଏମିତି ବି ଲୋକ ଅଛନ୍ତି, ମାନେ ମିନିମମ୍ 10 ଲକ୍ଷ ଲୋକ ବାହାରିବେ। ତ ଆପଣ ଭାବନ୍ତୁ ଯୋଉ ଭିଡଟି ହେଇଛି, ଏତେ ଲୋକଙ୍କର ଇଚ୍ଛା ଅଛି ମ୍ୟାଚ୍ ଟିକେ ଷ୍ଟାଡିୟମରେ ଦେଖିବା ପାଇଁ ଏବଂ 10,000 ଟିକେଟ ହିଁ ଆଭେଲେବୁଲ ହଉଛି। ତ ନ୍ୟାଚୁରାଲି ଏ ଯୋଉ ଭିଡ, ଏ ଯୋଉ କ୍ୟୁ କିମ୍ବା ଟିକେଟ ପାଇଁ ଯୋଉ ଆଉ କ୍ରିକେଟ ପାଇଁ ଯୋଉ ଲୋକଙ୍କର ଗୋଟେ ଭଲ ପାଇବା, ସେଇଟା ନିଶ୍ଚିତ ଭାବେ ଦେଖାଯାଉଛି। ଆଉ ଆପଣଙ୍କର ଚ୍ୟାନେଲରେ କଣ୍ଟିନ୍ୟୁଅସଲି ପୁରା ସକାଳୁ ଦେଖେଇ ଚାଲିଛନ୍ତି ଯେ କୋଉ ଭଳି ଭିଡ ଏବଂ ଲୋକମାନେ କେମିତି ବି ହଉ ଗୋଟେ ଟିକେଟ ପାଇବା ପାଇଁ କେତେ ତାଙ୍କର ଉତ୍ସାହ ଅଛି। ଏଇଠୁ ଜଣା ପଡୁଛି କ୍ରିକେଟ ପ୍ରତି କେତେ ଭଲ ପାଇବା ରହିଛି। ଆଉ ଦ୍ୱିତୀୟ କଥା ରହିଲା, ଆମର ଯୋଉ ଅଫିସିଆଲ ଯୋଉମାନେ ଆପଣ କହିଲେ ଯେ ହଁ, ଆପଣଙ୍କ ପାସ୍ ଥିବ କିମ୍ବା ଇଏ ଥିବ, ଲେଟର ଥିବ, ଆପଣ ଯାଇପାରିବେ, ମ୍ୟାଚ୍ କୁ ୱିଟନେସ୍ କରିପାରିବେ, ସେଇଟା ଅଫିସିଆଲି ଡିକ୍ଲେୟାର ଥାଏ ଏବଂ କୋଉ କୋଉ ମାନେ ଏଲିଜିବଲ କ୍ଲବ୍ସ ମାନେ।
ଆପଣଙ୍କ ପାଖରେ ପାସ୍ ପହଞ୍ଚିଲାଣି ନା ନାହିଁ?
ନାଇଁ, ଏପର୍ଯ୍ୟନ୍ତ ପହଞ୍ଚିବନି, ଆମକୁ ଯାଇକି ଆଣିବାକୁ ପଡିବ, because ଏଗୁଡା ସବୁ ଅଫିସିଆଲି ରିସିଭ କରାଯାଏ। ଆଉ ଯାଇକି ସେଇଟା ଗୋଟେ ତାଙ୍କର ସିଷ୍ଟମରେ ଯୋଉମାନଙ୍କର ଯାହା eligibility ଥାଏ,
ଆପଣ ମ୍ୟାଚ୍ ଦେଖିବାକୁ ଯାଉଛନ୍ତି ନା ନାହିଁ?
ନିଶ୍ଚିତ ଭାବେ ମୁଁ ତ ମ୍ୟାଚ୍ ଦେଖିବାକୁ ଯିବି। ସେଇଥିଲାଗି ବହୁତ ମାନେ ଉତ୍କଣ୍ଠାର ସହିତ ୱେଟ୍ କରିଛି, କାହିଁକିନା ଲାଷ୍ଟ ମ୍ୟାଚ୍ ଆମର ଫେବୃଆରୀରେ ହେଇଥିଲା 2025ରେ। ତ ତାପରେ ଏତେ ଦିନ ଗ୍ୟାପ୍ ପରେ ହଉଛି, because regularly ଧରନ୍ତୁ ତା ପୂର୍ବରୁ 2 ବର୍ଷ ପୂର୍ବରୁ ଗୋଟେ ମ୍ୟାଚ୍ ହେଇଥିଲା, ମାନେ ବହୁତ ଗ୍ୟାପ୍ ହେଇଯାଇଥିଲା। ତ ଏଇ ଯୋଉ ଗ୍ୟାପ୍ ହେଇଯାଉଛି, ଲୋକଙ୍କର ଗୋଟେ ବହୁତ ଇଏ ରହୁଛି, କ୍ରେଜ ରହୁଛି।
ଆଉ କ୍ରେଜଟା ଏଥିପାଇଁ ଅଧିକ ସତ୍ୟରଞ୍ଜନ ଶତପଥୀ, କାରଣ ଇଏ ଟି20 ମୁକାବିଲା।
ନ୍ୟାଚୁରାଲି ଟି20, ତାପରେ ଆପଣଙ୍କର କ୍ରିକେଟର କ୍ରେଜ। ଏବେ ରିସେଣ୍ଟଲି ଆପଣଙ୍କ ଓମେନ୍ସ ୱାର୍ଲଡ କପ୍ ଦେଖନ୍ତୁ କିମ୍ବା ଓମେନ୍ସ କ୍ରିକେଟରେ ଯୋଉ ଭଳିଆ ଆଚିଭମେଣ୍ଟ କରିଛନ୍ତି, ସେଇଥିରେ ପିଲାମାନେ ବି ବହୁତ ଏନକରେଜ ହେଇଛନ୍ତି ଏବଂ ଇଣ୍ଡିଆନ କ୍ରିକେଟର ସ୍ତର ଯୋଉଟା ଆମେ କହିବା ଯେ ବହୁତ ଭଲ ଭଲ ଟ୍ୟାଲେଣ୍ଟେଡ ପ୍ଲେୟାର ମାନେ ଯେତେବେଳେ ଆସୁଛନ୍ତି, ସେମାନଙ୍କର ଫ୍ୟାନ ବି ବହୁତ ବଢି ଯାଉଛନ୍ତି। ଧରନ୍ତୁ ଶୁଭମନ ଗିଲଙ୍କର ଆପଣ ଫ୍ୟାନ ହେଇଥିବେ ଆଉ ମୁଁ ହେଇଥିବି ଆଉ ଗୋଟେ କାହାର ଫ୍ୟାନ। ମାନେ ଜିନିଷ ହଉଛି ଯିଏ ଯାହା ହିରୋକୁ ଦେଖିବା ପାଇଁ ବେଶୀ କ୍ରେଜ। ତ ସେଇଟା ଗୋଟେ ବହୁତ ବଡ ଜିନିଷ ଯେ ଆମେ ଆମ ହିରୋଙ୍କୁ ପାଖରୁ ଦେଖିପାରିବା ଏବଂ ଫିଜିକାଲି ସେମାନେ ଖେଳୁଛନ୍ତି ଷ୍ଟାଡିୟମରେ ଦେଖିବାର ଗୋଟେ ନିଆରା ଅନ୍ଦାଜ ଏବଂ ସେଇ ଏକ୍ସପିରିଏନ୍ସ ସମସ୍ତେ ନବା ପାଇଁ ଚାହାନ୍ତି।
ଓକେ, ଅମ୍ବିକା ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଅମ୍ବିକା, ଆପଣ ଏଥର ମ୍ୟାଚ୍ ଦେଖିବାକୁ ଯାଉଛନ୍ତି ନା ନାହିଁ ଆପଣ? ଓକେ, ପ୍ରଦୋଷ ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଦୋଷ ଭାଇ, ଆପଣ ମ୍ୟାଚ୍ ଦେଖିବାକୁ ଯାଉଛନ୍ତି ନା ନାହିଁ? ପ୍ଲାନିଂ ଅଛି ନା ନାହିଁ ଆପଣଙ୍କର?
ହଁ, ନାଇଁ, ମ୍ୟାଚ୍ ତ ଦେଖିବା ପାଇଁ ଆମେ ଯିବା ପାଇଁ ବହୁତ ଇଣ୍ଟରେଷ୍ଟେଡ ଅଛି। ମୁଁ ଦେଖିବା, ମୋ ପାଇଁ ଟିକେଟ ତ ପହଞ୍ଚିନି, ଯିବାନି। ମୋ ପାସ୍ ବି ଅଛି। ମୋ ଫ୍ରେଣ୍ଡସ୍ ମାନେ ଯୋଉ ଏଥିରେ ଅଛନ୍ତି ସମସ୍ତେ, ଯୋଉ କ୍ରିକେଟର ସବୁ।
ନାଇଁ, ଆମେ କିଛି ଶୁଣିପାରୁନୁ ଆପଣଙ୍କୁ ଟିକେ। ଅମରେଶ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଦୋଷ ଭାଇ, ଆପଣଙ୍କ ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, ଟେଲିଫୋନକୁ ମୁଁ ଆଉଥରେ ଲଗାଇବା ପାଇଁ ଅନୁରୋଧ କରୁଛି ମୋ ଟିମ୍କୁ। ଆମ ସହିତ ଅମ୍ବିକା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଅମରେଶ ପଣ୍ଡା ମଧ୍ୟ, ଅମରେଶ ପଣ୍ଡା ଉପସ୍ଥିତ ଅଛନ୍ତି। ଅମରେଶ ସାର୍, ଆପଣ ଏ ମ୍ୟାଚ୍ରେ ଇଣ୍ଟରେଷ୍ଟେଡ୍ ବା ଆପଣ କ୍ରିକେଟ ଦେଖନ୍ତି, ମ୍ୟାଚ୍କୁ ନେଇକରି ଆପଣଙ୍କର ରୁଚି ଅଛି ନା ନାହିଁ?
ମୁଁ ତ ଆଜ୍ଞା ଜଣେ ଫୁଟବଲର। ନିଶ୍ଚିତ ଭାବରେ କ୍ରିକେଟ ଯେହେତୁ ଆଜିକାଲିର ଜମାନାର ଖେଳ, ସମସ୍ତଙ୍କର ତ ରୁଚି ଅଛି। କିନ୍ତୁ କଥା ହଉଛି ମୋର କୌଣସି ପ୍ଲାନିଂ ନାହିଁ ମ୍ୟାଚ୍ ଦେଖିବା ପାଇଁ, ଯେହେତୁ ଟିକେଟ ମିଳିବ ନାହିଁ ଏବଂ ଟିକେଟ ମିଳିବାର କୌଣସି ଆଶା ମଧ୍ୟ ନାହିଁ, ତାକୁ କିଣିବା ପାଇଁ ବି ଚାନ୍ସ ନାହିଁ। ତେଣୁ ୟା ଭିତରେ ବରଂ ଟିଭିରେ ମ୍ୟାଚ୍ ଦେଖିବା ହିଁ ସାର ହବ।
ଆଚ୍ଛା ସାର୍, ଇଏ ଆପଣ ମଧ୍ୟ କଟକରେ କାମ କରୁଥିଲେ। କଟକରେ ଯେତେବେଳେ ବାରବାଟୀରେ ଏମିତି ସବୁ ସ୍ଥିତି ଉପୁଜେ ବା ଯେତେବେଳେ ବି କ୍ରିକେଟ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ହୁଏ, ସେତେବେଳେ ଏମିତି ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼େ ପୋଲିସକୁ। ଅନେକ ସମୟରେ ଆମେ ଦେଖୁଛୁ ଯେ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଢଙ୍ଗରେ ସବୁକିଛି ଠିକ୍ଠାକ୍ ଚାଲିଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ ସାର୍, କଳାବଜାରୀକୁ ନେଇକରି ଟିକେ ଅଭିଯୋଗ ଆସେ। ୟାକୁ ରୋକିବାକୁ ପୋଲିସ ପାଖରେ ସମ୍ଭବପର ହୋଇପାରେ ନାହିଁ କି?
ନାଇଁ ଆଜ୍ଞା, ଏହାକୁ ରୋକିବା ପାଇଁ କୌଣସି ବାଟ ବା ତରିକା ବି ଏପର୍ଯ୍ୟନ୍ତ ବାହାରିନି। ତାର ବଡ କାରଣ ହଉଛି ଯେ ଦେଖନ୍ତୁ, ଷ୍ଟାଡିୟମର କାପାସିଟି 65-70 ହଜାର ଥିଲେ ବି ଆପଣଙ୍କର ଅଧା ଅଧି ବା ତାଠୁ ଅଧିକା ଇଏ ପାସ୍ ଏଇଥିରେ ଚାଲିଯାଏ। ବାକି ଯୋଉ ରହିଲା 30,000 ଯୋଉ ଟିକେଟ ବିକ୍ରି ହୁଏ, ତାକୁ ଏମିତି 3 ଦିନରେ 10-10 ହଜାର କରିକି ବିକ୍ରି ହୁଏ। ତ କଥା ହଉଛି, ଆପଣ ପାଞ୍ଚଟା କାଉଣ୍ଟରରେ 2-2 ହଜାର କରିକି ଟିକେଟ ବିକିବେ। ଏଣୁ ପୋଲିସ ବନ୍ଦୋବସ୍ତ ଯେତେ କଡାକଡି କଲେ ବି ଆପଣଙ୍କର ଫ୍ୟାନ୍ ବା ଦର୍ଶକଙ୍କ ସଂଖ୍ୟା ଏତେ ଅଧିକା, ଏଣୁ କ୍ରିକେଟ ଲଭର ମାନେ ଏମାନେ ଆଗ ରାତିରୁ ମଧ୍ୟ ସେମାନେ ଅପେକ୍ଷା କରନ୍ତି।
ମାନେ ଉତ୍କଣ୍ଠା ଉତ୍ସାହ ଆଗରେ ସବୁକିଛି ଫିକା ପଡ଼ିଯାଏ ଆପଣଙ୍କୁ ଲାଗୁଛି।
ଯେମିତି କହୁଛନ୍ତି ସନ୍ଧ୍ୟାରୁ ଗଲା, ସନ୍ଧ୍ୟାରୁ ଅଛନ୍ତି।
ଯେତେ ଆପଣ ବନ୍ଦୋବସ୍ତ କରନ୍ତୁ, ଯେତେ ବ୍ୟବସ୍ଥା କରନ୍ତୁ, ଉତ୍କଣ୍ଠା ଏବଂ ଉତ୍ସାହ ଆଗରେ ତା ବେଳେବେଳେ ହାର ମାନିଯାଏ।
ନିଶ୍ଚିତ ଆଜ୍ଞା, ଡିମାଣ୍ଡ ଏତେ ଅଧିକା, ସପ୍ଲାଇ ନାହିଁ। ଏଣୁ ନିଶ୍ଚିତ ଭାବରେ କଳାବଜାରୀଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ହାତଛଡା କରିବାକୁ ସେମାନେ ଚାହିଁବେନି ଏବଂ ସଲାସୁତୁରାରେ ଯୋଉମାନେ ଅଧିକା ପଇସା ଦେଇକି ଟିକେଟ କ୍ରିକେଟ ଦେଖିବାକୁ ଚାହୁଁଛନ୍ତି, ସେମାନେ କଳାବଜାରୀକି ଠିକ ଭାବରେ ଖୋଜନ୍ତି ଏବଂ କଳାବଜାରୀଙ୍କ ଘରକୁ ଯାଇକି ମଧ୍ୟ ଟିକଟ କିଣିକି ନେଇକି ଆସନ୍ତି।
ଆଚ୍ଛା, ତାକୁ ରୋକିବା ପାଇଁ କୌଣସି ପ୍ରକାର ମେକାନିଜିମ୍ ନାହିଁ ପୋଲିସ ପାଖରେ?
ଦେଖନ୍ତୁ, ଯଦି ଦୁଇ ଜଣ ଯାକ ମିଶିଯିବେ, ଯିଏ ଅଧିକା ପଇସା ଦେଇକି ଟିକେଟ କିଣିବେ ସେ ତ କେବେ କମ୍ପ୍ଲେନ କରିବେ ନାହିଁ, ଅଭିଯୋଗ କରିବେ ନାହିଁ। ଏଣୁ ପୋଲିସ କେମିତି ଧରିବ?
କିନ୍ତୁ ଅନେକ ସମୟରେ ଅଡିଓ ତ ଭାଇରାଲ ବି ହେଉଛି।
ନିଶ୍ଚିତ ଭାବରେ ଯଦି ସ୍ପେସିଫିକ କୌଣସି ଏଲିଗେସନ ହୁଏ, ଡେଫିନେଟଲି ତାକୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ।
ଅମ୍ବିକା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆପଣ ମୁମ୍ବାଇରେ ବସିକି ମ୍ୟାଚ୍ ଦେଖିବାର ଦେଖିଛୁ ଆମେ ଯେତେବେଳେ ଆପଣ ୱାର୍ଲଡ କପ୍ ଚାଲିଥିଲା। ଏଥର ଆପଣ କିଛି ପ୍ଲାନିଂ କରିଛନ୍ତି କି ନାହିଁ, ବାରବାଟୀରେ ମ୍ୟାଚ୍ ଦେଖିବେ ନା ଘରେ ବସିକି ମ୍ୟାଚ୍ ଦେଖିବେ? ଆଉ ଏ ଭିଡ଼କୁ ଡରିକିରି ଘରେ ବସିକି ମ୍ୟାଚ୍ ଦେଖିବା ବି ଠିକ୍ ଆପଣ ଭାବୁଥିବେ।
ନାଇଁ, ଆପଣ ନମସ୍କାର ଆଜ୍ଞା ଆପଣଙ୍କୁ ଆଉ ସବୁ ପ୍ୟାନେଲିଷ୍ଟ ମାନଙ୍କୁ, ଆପଣ ଦର୍ଶକ ମାନଙ୍କୁ। ନାଇଁ, ଗୋଟେ ଜିନିଷ ଦେଖନ୍ତୁ, ଟୋଟାଲି ମୋର ଯାହା ଯେତିକି ମୋ ପାଖରେ ଅଫିସିଆଲ ଫିଗର୍ସ ରହୁଛି, ଆରାଉଣ୍ଡ 43 to 44,000 ହଉଛି କାପାସିଟି ବାରବାଟୀ ଷ୍ଟାଡିୟମର। ସେଥିରେ 23,000 ମୋ ହିସାବରେ ବୋଧେ ଟିକେଟ ବିକ୍ରି ହଉଛି। ତାମାନେ ଅଲମୋଷ୍ଟ ହାଫ ଦ କାପାସିଟି। ସେଇଟା ଆମର ଯୋଉ ଭିଆଇପି କଲଚର ପାର୍ଟ ଅଛି ବା ଯୋଉ ପାର୍ଟ ଅଫ the ଡ୍ରେଡେଡ ଯୋଉ କହନ୍ତି, ମାନେ ଏଲିଟିଜିମ୍ ଅଛି, ଯୋଉ ଏଲିଟିଜିମ୍ ଯୋଉ ଅଛି ଆମ କଣ୍ଟ୍ରିରେ, ସେଥିରେ ସେ ପାସ୍ ନେବେ। ଯୋଉମାନଙ୍କ ପାଖରେ ବେଶୀ ପଇସା ଅଛି କି ଯୋଉମାନେ କି ଖର୍ଚ୍ଚ କରି ଯାଇପାରିବେ, ସେମାନେ ହିଁ ବେଶୀ ଡିମାଣ୍ଡ କରନ୍ତି, କାହିଁକିନା ଏଇଟା ଗୋଟେ ଷ୍ଟେଟସ ସିମ୍ବଲ। ତେଣୁ ସେମାନଙ୍କ ପାଇଁ ଆଗ ପାସ୍ ଯିବ। ପାସ୍ ଗଲା ପରେ ତାହେଲେ ରହିଗଲା ଯେତିକି। ସେଥିପାଇଁ ଗୋଟେ ରାଜ୍ୟର ଲକ୍ଷ ଲକ୍ଷ କ୍ରୀଡ଼ା ପ୍ରେମୀ ଯୋଉମାନେ ଆକ୍ଚୁଆଲି ଯାଇକି ପଇସା ଦେଇକି ଯିବାକୁ ରାଜି ଅଛନ୍ତି, ଲାଇନରେ ଛିଡା ହେଇକିରି ଆଉ ସେଠି ଭୋକରେ ରହି, ଉପାସରେ ରହି, ସେଠି ଯଦି ଟଏଲେଟ ଠିକ ନଥିବ, ସେଠି ଯଦି ଖାଇବା ଠିକରେ ମିଳୁନଥିବ, ସେଠି ଯଦି ଏକଦମ ଧସ୍ତାଧସ୍ତି ହେଇକିରି ଏବଂ ବେଳେ ବେଳେ ଷ୍ଟାମ୍ପେଡର ବି ଡର ଥିବ, ସେଥିରେ ଯିବାକୁ ରାଜି ଅଛନ୍ତି, କାହିଁକିନା ସେଇମାନେ ହିଁ ଆଗକୁ ଖେଳକୁ ନେଇକି ଯିବେ। କିନ୍ତୁ ସେମାନଙ୍କ ପାଇଁ ସେଥିରେ ଟିକେଟ ନଥିବ। ଯାହା ବି ଟିକେଟ ଥିବ, ସେଥିରେ ଅନଲାଇନ ଆଉ ଯୋଉ ଅନସାଇଟ୍, ଏଇ ଦିଟାର ଯୋଉ ଡିଷ୍ଟ୍ରିବ୍ୟୁସନ ଏତେ ସ୍କ୍ୟୁଡ ଅଛି, ଏତେ ଗୋଟେ ଟାଇପର ଅଛି ଯେ ମାନେ ବାୟସ୍ଡ, ସେଥିରେ ଆପଣଙ୍କୁ ଜାଣିବି ହବନି ଯେ କେତିକି ଅନଲାଇନରେ ଆକ୍ଚୁଆଲି ମେରିଟ ଅନୁସାରେ ବିକ୍ରି ହଉଛି, କେତିକି ଏସବିଆଇ ର ଶାଖାରେ ହଉ ବା ଷ୍ଟାଡିୟମ ପରିସରରେ ହଉ ଯାହା ଫିଗର ଦିଆଯାଉଛି ହୁଏତ ସେତିକି ହଉଛି କି ନାହିଁ, ତାକୁ କେମିତି ଦଲାଲ ନଉଛନ୍ତି। ତେଣୁ ସେଇଟା ଗୋଟେ ରୀତିମତ ଷ୍ଟ୍ରଗଲ। ଯଦି ଆପଣ ଖାଲି ଗୋଟେ ଏକ୍ଜାମ୍ପଲ ଦେବି, ବାର୍ସେଲୋନା ପାଖରେ ଗୋଟେ ଷ୍ଟାଡିୟମ ଥିଲା ଯୋଉଥିରେ କି ଅଲମୋଷ୍ଟ 85,000 ଲୋକ ଦେଖିପାରୁଥିଲେ। ଗୋଟେ ଫୁଟବଲ ଷ୍ଟାଡିୟମ ଥିଲା। 2.5 ବିଲିୟନ ୟୁରୋ ଖର୍ଚ୍ଚ କରୁଛନ୍ତି ସେମାନେ 1,05,000କୁ ବଢେଇବା ପାଇଁ। ଆଉ ସେଥିରୁ ସେମାନେ 80ରୁ 85 ହଜାର ଟିକେଟ ଖାଲି ବିକ୍ରି ହବ ଫ୍ୟାନଙ୍କ ପାଇଁ, କାହିଁକି ସେ ଜାଣୁଛନ୍ତି ଯେପର୍ଯ୍ୟନ୍ତ ଫ୍ୟାନ୍ ଥିବେ, ଯୋଉମାନେ ଟିକେଟ ଦେଇକିରି ପ୍ରତି ମ୍ୟାଚ୍ ଦେଖୁଥିବେ, ତାହେଲେ ସେ କ୍ଲବ ଜିନ୍ଦା ରହିବ, ବଞ୍ଚି ରହିବ ଆଉ ସେଇ କ୍ଲବ ଆଗେଇ ଯିବ। ସେମାନଙ୍କର ଭିଆଇପି କଲଚରକୁ ସେମାନେ ଜମା ଦିଅନ୍ତି ନାହିଁ ଇମ୍ପୋର୍ଟାନ୍ସ। ଆଉ ସେଇଥିପାଇଁ 2.5 ବିଲିୟନ ସେମାନେ ଫ୍ୟାନଙ୍କର କମ୍ଫର୍ଟ ପାଇଁ କରୁଛନ୍ତି। ତାଙ୍କ ପାଇଁ ଟିକେଟ କେମିତି ଏକଦମ କ୍ରେଡିବୁଲ ଭାବରେ, ଟ୍ରାନ୍ସପରେଣ୍ଟ ଭାବରେ ହବ, ସବୁ ଓପନ ରହିବ। ବଡ ବଡ ଅର୍ଗାନାଇଜେସନ୍ସକୁ ସେମାନେ ହ୍ୟାଣ୍ଡ ଓଭର କରିଛନ୍ତି, ଯେଉଁମାନେ ଅନଲାଇନରେ ରହିବେ, ତାଙ୍କର କ୍ରେଡିବିଲିଟି ଅଛି, ଅଡିଟିଂ ହଉଛି। ତେଣୁ ଗୋଟେ ଡିଫରେଣ୍ଟ ଟାଇପର କଲଚର ଆମର ସେଟା ଆସିନି। ଆମର ଏବେ ବି ଭିଆଇପି କଲଚର ଅଛି। ଦିଲ୍ଲୀର ବୋଲେ ଥିଲା, ବର୍ତ୍ତମାନ ଚାରିଆଡେ ସେଟା ହେଇଛି। ଆଉ କେହି ପଇସା ଦେଇ ଯିବାକୁ ଚାହୁଁନାହାନ୍ତି। ଯାହା ପାଖରେ ପଇସା ଅଛି, ଯୋଉମାନେ କି ଗୋଟେ ଗୋଟେ ଦିନ ହୋଟେଲରେ ଯାଇକିରି 5,000 6,000 ଟଙ୍କାର ଖାଇ ଦଉଛନ୍ତି, ସେମାନେ 1200 ଟଙ୍କା ଦେଇକିରି କି 2,000 ଟଙ୍କା ଦେଇକି ଟିକେଟ ଯିବାକୁ ରାଜି ନୁହନ୍ତି। ଆଉ ଯୋଉମାନେ ଦବାକୁ ଅଛନ୍ତି, ତାଙ୍କୁ ଟିକେଟ ମିଳୁନି। ତେଣୁ ଏଇଟା ଅଫସୋସର ଜିନିଷ, କିନ୍ତୁ ସେଇଟା କଲଚର, ସେଟା ଯିବାକୁ ଟାଇମ ଲାଗିବ।
ଓକେ, जो वीआईपी कल्चर, ୟାକୁ ବାଦ ଦେବା ବଡ଼ କଷ୍ଟକର ବ୍ୟାପାର। ଏକଦମ ଖୋଲାଖୋଲି ଆପଣ ପ୍ରଶ୍ନ ଉଠାଇଛନ୍ତି ଅମ୍ବିକା, ମୁଁ ଧନ୍ୟବାଦ ବି ଦେବି ଯେ ଖୋଲାଖୋଲି ଏ ବାବଦରେ ଆଲୋଚନା ଟିକେ ହେବା ବି ଦରକାର, କାରଣ ସାଧାରଣ ଲୋକ ଯେଉଁମାନେ 50,000 ଲୋକଙ୍କ ପାଇଁ ଯଦି 10,000 ଟିକେଟ୍ର ବ୍ୟବସ୍ଥା ଥିବ, ତାହେଲେ ଏମିତି ଏକ ପରିସ୍ଥିତି ଉପୁଜିବ ଏବଂ ଏଭଳି ଏକ ପରିସ୍ଥିତିକୁ ଉପୁଜାଇବା ପାଇଁ ଆମେ ଗୋଟେ ସୁଯୋଗ ଦେଇଦେଉନେ ତ। ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ହୁଏତ ସତ୍ୟରଞ୍ଜନ ଶତପଥୀ, ପ୍ରଦୋଷ ଭାଇ ଏ ପ୍ରସଙ୍ଗକୁ ନେଇକରି କ'ଣ ଉତ୍ତର ଦେବେ ମୁଁ ଜାଣିନି, କିନ୍ତୁ ଏଇ ଯେଉଁ ଭିଆଇପି କଲଚରଟି, ୟାକୁ ନେଇକରି ଆମେ ବେଳେବେଳେ ଅନୁଶୋଚନା ଏବଂ ଅନୁତାପ ବି କରେ, କିନ୍ତୁ ଆମେ ବେଳେବେଳେ ଅସହାୟ ଲାଗୁଛି ଆମକୁ ଏ ବ୍ୟବସ୍ଥାକୁ ଦେଖିକିରି।